କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ସନସାଇନ୍ ଗ୍ରାଉଣ୍ଡରେ ଶାରଳା ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷ 38ତମ ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଠଟି ବଛା ବଛା କ୍ରିକେଟ କ୍ଲବ ଭାଗ ନେଇଥିଲେ। ଫାଇନାଲ ଦିବସରେ କଟକ ସିଆର୍ଆର୍ଆଇ ସୋଲାର କେନ୍ଦ୍ରାପଡ଼ା ବାଲାବାବା ମଧ୍ୟରେ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ପ୍ରଥମ କେନ୍ଦ୍ରାପଡ଼ା ବାଲାବାବା ଟସ୍ ଜିତି ନିର୍ଦ୍ଧାରିତ 20 ଓଭର ଖେଳି ଛଅଟି ୱିକେଟ୍ ହରାଇ ଦଳ ପାଇଁ ସେ 93 ରନ୍ କରିଥିଲା। ଏହାର ଜବାବରେ ସିଆର୍ଆର୍ଆଇ କଟକ ସୋଲାର 18 ଓଭର ଖେଳି ମାତ୍ର ତିନୋଟି ୱିକେଟ୍ ଦଳ ପାଇଁ ସେ 95 ରନ୍ ସଂଗ୍ରହ କରି ଚଳିତ ବର୍ଷ ସନସାଇନ୍ ଗ୍ରାଉଣ୍ଡରେ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ବାଲାବାବା କେନ୍ଦ୍ରାପଡ଼ା ରନର୍ସ ଅପ୍ ଟ୍ରଫି ହାସଲ କରିଥିଲା। ଉଦଯାପନୀ ଦିବସରେ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ୱିନର ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଟ୍ରଫି ଓ ନଗଦ 10,000 ଅର୍ଥରାଶିକୁ ବାଲାବାବା କ୍ରିକେଟ କ୍ଲବକୁ ରାଜ୍ୟ ବିଜେପିର କୃଷକ ମୋର୍ଚ୍ଚାର ସମ୍ପାଦକ ବିକ୍ରମ କେଶରୀ ରାଉତ ପ୍ରଦାନ କରିଥିଲେ। ଆଜିର ଉଦଯାପନୀ ଦିବସରେ ଜ୍ୟୋତ୍ସ୍ନାରାଣୀ ଜେନା, ବିଜୟଲକ୍ଷ୍ମୀ ପରିଡ଼ା, ସରସ୍ୱତୀ ରାଉତ, ରଶ୍ମିତା ସାହୁ, ଝୁଲି ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଖେଳକୁ ଶାରଳା ସ୍ପୋର୍ଟସର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ସ୍ପୋର୍ଟସର ଏଇ ଯେଉଁ ଖେଳ ରଙ୍କାଳ, ଇଏ 38 ବର୍ଷରେ ପଦାର୍ପଣ କରିଛି ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍। ଏବଂ ରଙ୍କାଳ ଖେଳ କହିଲେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ପୁରା ରାଜ୍ୟରେ ଏଇଟା ପ୍ରସିଦ୍ଧ। ଏବଂ ବିଶେଷ କରିକି ଆମ ପାଖରେ ଯେଉଁ କିଛି ଅବଷ୍ଟାକଲ୍ସ ରହୁଛି, ଆମେ ୟା ପୂର୍ବରୁ ଏଇଠି ସାଂସଦ ଖେଳ ମହୋତ୍ସବ ମଧ୍ୟ କରିଥିଲୁ ଏଇ ପଡ଼ିଆରେ। ଏବେ ଏଠି ଯେଉଁ ଅସୁବିଧା କିଛି ରହୁଛି, ସେ ଅସୁବିଧା କେମିତି ଦୂର କରାଯାଇପାରିବ, ଏ ପଡ଼ିଆକୁ କିଭଳି ଭାବରେ ଆଉ ଟିକେ ବଢ଼ାଯାଇପାରିବ, ପଡ଼ିଆର ଅଲଗା ଜାଗାରେ କେମିତି ଗ୍ୟାଲେରୀ ନିର୍ମାଣ କରାଯାଇପାରିବ, କିଛି ଟେକ୍ନିକାଲ ଅସୁବିଧା ଯୋଗୁଁ ହେଇପାରୁନି। ଆମେ କିନ୍ତୁ ପୁରା ଚେଷ୍ଟିତ ଆଗାମୀ ଦିନରେ ଏଇଠି ମଧ୍ୟ ଆମେ ଖେଳକୁଦକୁ ବେଶୀ, ବିଶେଷ କରିକି ଆଥଲେଟିକ୍ସ ଖେଳ, ଫୁଟବଲ ଏଇଭଳିଆ ଖେଳକୁ ଆମେ ଅଧିକ ଟ୍ରେନିଂ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଏ ପଡ଼ିଆକୁ ଆମେ ପୁରା ମାସେ ଧରିକି ଏଠି ଗ୍ରାଉଣ୍ଡ ପ୍ରିପାରେସନ୍ କେବଳ ପଳେଇ ଯାଉଛି। ଆଗାମୀ ଦିନରେ ଏଇଟା କିଭଳି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ସହିତ ଅନୁବନ୍ଧିତ ହେଇପାରିବ, ଆମେ ଓସିଏ ସହିତ ମଧ୍ୟ କଥା ହେଇଛୁ ଏବଂ ସେମାନେ କହିଛନ୍ତି ପରେ କେତେବେଳେ ସେମାନେ ଆସିବେ। ଏବଂ ସନସାଇନ୍ ଗ୍ରାଉଣ୍ଡ ରଙ୍କାଳ ଏଠି ଯାହା ସମ୍ଭବ ସରକାରୀ ସହାୟତାରେ ହେଉ, ପଡ଼ିଆର ଡେଭଲପମେଣ୍ଟ ପାଇଁ, ଗ୍ୟାଲେରୀ ପାଇଁକି ଏବଂ ଅନ୍ୟାନ୍ୟ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପାଇଁ ନିଶ୍ଚିତ ଭାବରେ ଆମେ କରିବୁ।
ଠିକ୍ ଅଛି।
ମୁଁ କଟକ ସିଆର୍ଆର୍ଆଇ ସୋଲାର କ୍ୟାପ୍ଟେନ୍।
କହିବେ, ଆପଣ ତ ସାରା ରାଜ୍ୟ ବୁଲି ଖେଳୁଛନ୍ତି, ରାଜ୍ୟ
ହଁ, ଆମର ପ୍ରାୟ
ଟୁର୍ଣ୍ଣାମେଣ୍ଟକୁ ଆପଣ ଆସୁଛନ୍ତି ପ୍ରତିବର୍ଷ, କଣ କେମିତି ଲାଗୁଛି ଏ ଖେଳ?
ବହୁତ ଭଲ ଲାଗୁଛି। ଦିନକୁ ଦିନ ଡେ ବାଇ ଡେ ଗ୍ରାମାଞ୍ଚଳ ଟୁର୍ଣ୍ଣାମେଣ୍ଟ ବହୁତ ଡେଭଲପମେଣ୍ଟ ହେଉଛି, ଆଗକୁ ବି ହେବ। ତେଣୁକରି ଖେଳିବା ପାଇଁ ବହୁତ ଭଲ ଲାଗୁଛି।
ଖେଳର ଯୋଉ
ଅନୁଷ୍ଠାନ ବହୁତ ଭଲ, କାରଣ ଆ ପୂର୍ବ ବର୍ଷ ବି ଆମେ ଆସିଥିଲୁ, ଚାମ୍ପିୟନ ହେଇଥିଲୁ, ବହୁତ ଭଲ ଥିଲା। ଏ ବର୍ଷ ବି ଅର୍ଗାନାଇଜେସନ ବହୁତ ଭଲ। ଆଉ ଏ ବର୍ଷ ତ ଖାସ କରି ୱିକେଟ୍ ଆର ବର୍ଷଠୁ ବହୁତ ଫାର୍ ବେଟର୍ ଅଛି, ଖେଳିବାକୁ ବହୁତ ଭଲ ଲାଗିଲା। କାରଣ ତିନିଟା ଯାକ ମ୍ୟାଚ୍ ଆମେ ଚେଜ୍ କରିକି ଜିତିଲୁ, 190, 160, 145। ତ ଆମେ ସବୁ ଯାକ ୱିକେଟ୍ ଭଲ ଥିଲେ ହିଁ ଗୋଟେ ଚେଜ୍ କରିହୁଏ। ଆମେ ଜିତିଲୁ, ଅବଭିୟସଲି ୱିକେଟ୍ ବହୁତ ଭଲ।
ସେକ୍ରେଟାରୀ, ଶାରଳା ସ୍ପୋର୍ଟସ୍ କ୍ଲବ ରଙ୍କାଳ।
କହିବେ, କେତେ ବର୍ଷରେ ଶାରଳା ସ୍ପୋର୍ଟସ୍ କ୍ଲବ ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, କ'ଣ କେମିତି ଅନୁଷ୍ଠାନ କରୁଛନ୍ତି, ବର୍ତ୍ତମାନ ଏହାର ପରିସ୍ଥିତି କ'ଣ?
ଏ ଚଳିତ ବର୍ଷକୁ ନେଇ ଆମର 38 ବର୍ଷରେ ପଦାର୍ପଣ କଲା। ଏ ସ୍ୱତନ୍ତ୍ର ଆମର, ଆମେ ମାନେ ମୁଁ ଏଟାର ତୃତୀୟ ପିଢ଼ି, ଆମ ପୂର୍ବରୁ ଆଉ ଦୁଇ ପିଢ଼ି କରି ଚାଲିଥିଲେ। ତେଣୁ ଏ ସମସ୍ତ ଯାହା ଏଠି ବ୍ୟବସ୍ଥା ହେଉଛି, ଆମ ଗାଁର ସମସ୍ତ ମାନେ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ଏଠି ଚାଲିଛି।
କ'ଣ କେମିତି ଆୟୋଜନ କରାଯାଉଛି, ଫଣ୍ଡ କେଉଁଠୁ ଆସୁଛି ଆଉ ଖେଳ ପଡ଼ିଆର କେମିତି କ'ଣ ଉନ୍ନତିକରଣ ହେବ?
ଖେଳ ପଡ଼ିଆର ତ ଉନ୍ନତିକରଣ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଯାହା ଏଠି ଖେଳ ଚାଲିଛି ତାହା ଆମ କ୍ଲବ ପିଲା, ସିନିୟର, ଜୁନିୟର ସମସ୍ତଙ୍କ ମାଧ୍ୟମରେ ଏଠି ଚାଲୁଛି।
ଏଇଟା ରାଜ୍ୟସ୍ତରୀୟ କ୍ରୀଡ଼ା ଏଠି ପ୍ରଦର୍ଶିତ ହେଉଛି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ମିଳିଛି?
ନାଇଁ, ସେମିତି କିଛି ପ୍ରୋତ୍ସାହନ ମିଳିନି ସରକାରଙ୍କ ତରଫରୁ। ଯାହା ଆମର ଗ୍ରାମାଞ୍ଚଳ ମାନେ ଆମର କ୍ଲବର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କମାନଙ୍କର ଯାହା ଆର୍ଥିକ ଅନୁଦାନ ଏଠି ହୁଏ, କିଛି ଆମ ମୋ ଠାରୁ ବି ଜୁନିୟର ପିଲାମାନଙ୍କର ଚେଷ୍ଟା ହିସାବ ବହୁତ ଅଧିକ ହେଉଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ବି ରଖିବୁ, ପଡ଼ିଆର ଉନ୍ନତି ହେଲେ ସରକାର ଯେଉଁ କ୍ରୀଡ଼ା ପ୍ରତି ଡିମଡମ୍ ପିଟୁଛନ୍ତି, ଯାହା ଗ୍ରାମାଞ୍ଚଳରେ ବୋଧେ ୟାଠାରୁ ଭଲ ଫିଲ୍ଡ ଏରିଆରେ କେଉଁଠି ନଥିବ। କାରଣ ଆମେ 38 ବର୍ଷ ଧରିକିରି ଗାଁରୁ ସମସ୍ତ ଆମର ଗାଁର ଯୁବକମାନଙ୍କ ସହାୟତାରେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ। ଭାଇ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।